ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। Welcome to my YouTube channel. ତ ଚାଲନ୍ତୁ, ଆଜି ଆମେ ପଣସ ପିଠଉ କରିବା। ତ ପଣସକୁ ଆମେ ପିସ୍ ପିସ୍ କରି କାଟିକି ତାକୁ ହଳଦୀ ଲୁଣ ଦେଇକି ଟିକେ ସିଝା ବସେଇ ଦେଇଛୁ। ତ ତା ଭିତରେ ଆମେ ପଣସ ପିଠଉ ପାଇଁ ଅରୁଆ ଚାଉଳ, ଅଦା, ଶୁଖିଲା ଲଙ୍କା, ତ ତାକୁ ଭଲସେ ଚିକଣ କରିକି ବାଟିଦେବେ।
ଭଲ ଭାବରେ ଚିକଣ କରି ବାଟିଦେବେ।
ଏବେ ଆମ ପଣସ ସିଝା ବି ହେଇଗଲାଣି, ତ ତା ସହିତ ବି ଚାଉଳ ବଟା ହେଇଯାଇଛି। ଚାଲନ୍ତୁ ଚାଲନ୍ତୁ, ପଣସ ପିଠଉ କରିବା।
ତେଲ ବୋଧେ କମ୍ ଦେଇଦେଇଛୁ, ସେଇଥିପାଇଁକା ସେ ଇଏ ହଉନି।
ଦେଖନ୍ତୁ, କେତେ ବଢ଼ିଆ ସେ ହେଇଗଲାଣି ଆଉ ତା କଲର୍ଟା ବି ବହୁତ ବଢ଼ିଆ ସେ ଚେଞ୍ଜ ହେଇଯାଇଛି।
ହେଇଗଲାଣି ବୋଧେ।
ତାକୁ ଏବେ କାଢ଼ିଦେବା। ତ ଫାଇନାଲି ଏବେ ଆମର ପଣସ ପିଠଉ ରେଡ଼ି ହେଇଯାଇଛି। ତ ଆପଣମାନେ ୟାକୁ ଚିଲି ସସ୍, ଟମାଟୋ ସସ୍, ନହେଲେ ପୋଦିନା ଚଟଣି, ଯେଉଁଥିରେ ବି ଆପଣ ଖାଇପାରିବେ। ଆଉ ଟେଷ୍ଟି ବି ୟାର ବହୁତ ବଢ଼ିଆ ହେଇଛି। ତ ଆପଣମାନେ ବି ଏମିତି ଘରେ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ହେଇଛି ଆପଣଙ୍କର। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍।